ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଜୟ ଜୟ ଶ୍ରୀ ଜଗନ୍ନାଥ। କମ୍ବୁ କଟକର ରାଜା ମଉଡ଼ମଣି ରାଜାଧିରାଜରାଜେଶ୍ୱର ମଣିମା ରାଜା ଅଟନ୍ତି। ଚାରି ବର୍ଣ୍ଣରେ ଚଉବର୍ଗ ପ୍ରଭୁ ଦେବାକୁ ସମର୍ଥ ଅଟନ୍ତି। ଆଉ ଚାରି ବର୍ଗ ପ୍ରଭୁଙ୍କ ଚରଣରେ, ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ତେଣୁ ସେଇ ମହାପ୍ରଭୁଙ୍କର ଏଇ କ୍ଷେତ୍ରକୁ କେବଳ ଭକ୍ତମାନେ ମନୁଷ୍ୟମାନେ ଆସନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ, ମହାପ୍ରସାଦ ପାଇକରି ଯାଆନ୍ତି, ତାହା ନୁହଁ ଆଜ୍ଞା। ଆପଣମାନେ କହିବେ ତାହେଲେ ଆଉ କ'ଣ ମନୁଷ୍ୟମାନଙ୍କ ଛଡ଼ା ଆଉ ମଧ୍ୟ କିଏ ଆସନ୍ତି? ହଁ, ମନୁଷ୍ୟମାନେ ତ ଆସନ୍ତି, କିନ୍ତୁ ମନୁଷ୍ୟମାନଙ୍କ ବ୍ୟତୀତ ତେଣୁ ପ୍ରଭୁ ହେଉଛନ୍ତି କିଏ ନା ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଲ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ। ପ୍ରଭୁଙ୍କର ଚରଣକୁ ସମସ୍ତେ ସେବା କରିବା ପାଇଁ ମନ ଭିତରେ ସମସ୍ତଙ୍କର ଇଚ୍ଛା ଥାଏ। ଆମକୁ ଟିକେ କ'ଣ ସେବା ମିଳନ୍ତାନି? ଆମକୁ ଟିକେ ପ୍ରଭୁଙ୍କର ଝାଡ଼ୁ ଟିକେ ଧରିକିରି ଓଳେଇ ଦେଉ ପଛେ ତାଙ୍କ ଦେଉଳ ବାହାରେ, ସେଇ ସେବା ଟିକେ କ'ଣ ମିଳନ୍ତାନି? ତେଣୁ ସେମିତି ଦେବାଧିଦେବ ସକଲ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ, ସମସ୍ତେ ତାଙ୍କର ସେବା କରିଥାନ୍ତି, ଦର୍ଶନ କରିବା ପାଇଁ ବ୍ୟାକୁଳ ଆତୁର। ସେହିପରି ଯେଉଁ ମନୁଷ୍ୟମାନେ ଆସନ୍ତି, ଦେବତାମାନେ ମଧ୍ୟ ପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି। ସେମିତି ଦେବରାଜ ଇନ୍ଦ୍ର ଥରୁଟିଏ ଆସିଛନ୍ତି ଆଜ୍ଞା, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏବଂ କି ଦିବ୍ୟ ଦେବ ଶରୀର ନା, ଦିବ୍ୟ ତେଜ ଶରୀରରେ, ଦିବ୍ୟ ଶରୀର ଦେବତାଙ୍କର ଶରୀର, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏବଂ ଯେଉଁ ମହାପ୍ରସାଦ ଭଗବାନ ଶଙ୍କର ମା ପାର୍ବତୀ ପାଇଥିଲେ ଏବଂ ସେଇ ଦେବୀ ପାର୍ବତୀଙ୍କ ନିମନ୍ତେ ଭଗବତୀ ବିମଳା ଏଠି ବିରାଜମାନ ହୋଇଛନ୍ତି ଆଦ୍ୟା ଦେବୀ ହେଇକିରି, ଏବଂ ମହାପ୍ରସାଦ ତାଙ୍କରି ପାଇଁ ବୋଲି କୁହାଯାଏ କୈବଲ୍ୟ ଭୋଜିନୀ ଦେବୀ ବିମଳେ ବିମଳ ପ୍ରଦେ। ତେଣୁ ଭଗବତୀ ବିମଳାଙ୍କ ଯୋଗୁଁ ଏଇ ଯେଉଁ ମହାପ୍ରସାଦ, ସେ ମହାପ୍ରସାଦ ସମ୍ପର୍କରେ ଯେତେବେଳେ ନାରଦଙ୍କ ଠାରୁ ଦେବରାଜ ଇନ୍ଦ୍ର ଶୁଣିଛନ୍ତି, ମହାପ୍ରଭୁଙ୍କ ଦର୍ଶନ ତ କଲେ, ମହାପ୍ରସାଦ ପାଇବା ପାଇଁ ମନ ହେଲା। ମହାପ୍ରସାଦ କେଉଁଠି ପାଇବେ, କ'ଣ କରିବେ, କ'ଣ କରିବେ? ଆନନ୍ଦ ବଜାରକୁ ଯେତେବେଳେ ଯାଇଛନ୍ତି ମହାପ୍ରସାଦ ପାଇବା ପାଇଁ, ଆନନ୍ଦ ବଜାରରେ ଦେଖିଲେ ମହାପ୍ରଭୁଙ୍କର ମହାପ୍ରସାଦ କୈବଲ୍ୟ ବିକ୍ରି ହେଉଛି। ଏବଂ ଜଣେ ସୁଆର ଥାନ୍ତି, ତାଙ୍କ ନାଁ ହେଉଛି ଦୀନବନ୍ଧୁ ସୁଆର। ଦୀନବନ୍ଧୁ ସୁଆର, ସେ ସମୟର କଥା ଆଜ୍ଞା, କଉଡ଼ିର ମୂଲ୍ୟ। ତେଣୁ ମହାପ୍ରସାଦ ଭକ୍ତମାନେ କ୍ରୟ କରୁଥାନ୍ତି, କିଣିକିରି ନେଉଥାନ୍ତି, ପାଉଥାନ୍ତି, ଭୋଜନ କରୁଥାନ୍ତି। ଏବଂ ଦୀନବନ୍ଧୁ ସୁଆର ବସିଛନ୍ତି, ନଜର ଦୃଷ୍ଟି ପଡ଼ିଲା ଦେବରାଜ ଇନ୍ଦ୍ରଙ୍କର ଦୀନବନ୍ଧୁ ସୁଆର ଉପରେ। କହିଲେ ମୋତେ ଟିକେ ମହାପ୍ରସାଦ ପାଇବା ପାଇଁ ଦିଅନ୍ତୁ। ଦିବ୍ୟ ତେଜ କମନୀୟ ଶରୀର ଦେବରାଜ ଇନ୍ଦ୍ରଙ୍କର। ଦୀନବନ୍ଧୁ ସୁଆର ଦେଖିଦେଲେ, କହିଲେ ଯାହା ହଉ ରାଜା ପୁଅ ଗୋଟେ କିଏ ଆଇଛି, ଖାଇବ, ମୋତେ ଭଲ କଉଡ଼ି ମିଳିବ, ପ୍ରାପ୍ୟ ମୋର ଭଲ ଦକ୍ଷିଣା ମିଳିବ। ତେଣୁ ସେଇ ଆଶାରେ ଯାହା ମାଗୁଛନ୍ତି ଦେବରାଜ ଇନ୍ଦ୍ର, ଅନ୍ନ ନିଅ, ଅନ୍ନ ନିଅ, ଅଦାଙ୍ଗୁ ଖେଚୁଡ଼ି ଟିକେ ନିଅ, ଡାଲମା ଟିକେ ନିଅ, ମିଠା ଡାଲି ଟିକେ ଖାଅ, ବେସର ଟିକେ ଖାଅ, ମହୁର ଟିକେ ଖାଅ। ମହାପ୍ରଭୁଙ୍କର ତ 60 ପଉଟି ଭୋଜନ ମଣିମାଙ୍କର। ତେଣୁ ଦେବରାଜ ଇନ୍ଦ୍ର ସବୁ ଯେତେବେଳେ ଭୋଜନ କରିଦେଇଛନ୍ତି, ଶେଷରେ ଦୀନବନ୍ଧୁ ସୁଆର କଉଡ଼ି ମାଗିଛନ୍ତି କି ପ୍ରାପ୍ୟ ଦିଅ, ମୋର ପାଉଣା ଦିଅ, ମହାପ୍ରସାଦ ଭୋଜନ କଲ, ପାଉଣା ଦିଅ। ନା ସେଇଟା କ'ଣ? ଦେବରାଜ ଇନ୍ଦ୍ର ପଚାରୁଛନ୍ତି ତାହା କ'ଣ? ହେ ବିପ୍ର, ମୋତେ କୁହନ୍ତୁ ତାହା କ'ଣ? ନା ଇଏ କ'ଣ, ତାହା କ'ଣ ପଚାରୁଛନ୍ତି ଆପଣ? ମହାପ୍ରସାଦ ଭୋଜନ କଲେ ମୋର ପ୍ରାପ୍ୟ ଦେବେନି, ମୂଲ୍ୟ ଦେବେନି? ନା ମୂଲ୍ୟ କ'ଣ? ଆମର ସ୍ୱର୍ଗଲୋକରେ ତ ସେପରି କିଛି ନାହିଁ। ନା କି ସ୍ୱର୍ଗ କଥା କହୁଛ ହେ? ଆଉ ସ୍ୱର୍ଗ ନରକ କ'ଣ ମୋତେ ତୁମେ ଦେଖାଉଛ? ଦୀନବନ୍ଧୁ ସୁଆର ଏଇ କଥା ଯେତେବେଳେ ପଚାରିଛନ୍ତି, ନା ନାଇଁ ନାଇଁ, ମୁଁ ସ୍ୱର୍ଗରୁ ଆସିଛି, ମୁଁ ଦେବରାଜ ଇନ୍ଦ୍ର। ନା ମୁଁ ଚନ୍ଦ୍ର, ମୋତେ କ'ଣ ଗପ କହୁଛ ଦେବରାଜ ଇନ୍ଦ୍ର? ଆରେ ମହାପ୍ରସାଦ ଖାଇଲ, ମୂଲ୍ୟ ଦଉନ। ଦେବରାଜ ଇନ୍ଦ୍ର ଆଜ୍ଞା କିଛି ବୁଝିପାରୁନଥାନ୍ତି ଇଏ ମର୍ତ୍ତ୍ୟଲୋକର ପ୍ରାଣୀମାନଙ୍କର ମନୁଷ୍ୟମାନଙ୍କର କଥୋପକଥନକୁ। ପଛରେ ପଛରେ ଦେବରାଜ ଇନ୍ଦ୍ର ଚାଲିଲେ ଆଗରେ ଆଗରେ, କହିଲେ ମୁଁ ମୂଲ୍ୟ ଦେଇପାରିବିନି। ଆଚ୍ଛା, ଆଜିଠାରୁ ତୁମେ ମୋତେ ମହାପ୍ରସାଦ ଦେଇଛ, ଆଜିଠାରୁ ଆମେ ବନ୍ଧୁ। ଏତିକି କହିକିରି ଦେବରାଜ ଇନ୍ଦ୍ର ଯେତେବେଳେ ଆଗକୁ ଆଗକୁ ଯାଇଛନ୍ତି, ଇନ୍ଦ୍ର ସ୍ୱର୍ଗର ରାଜା ଦୀନବନ୍ଧୁ ସୁଆର ମହାପ୍ରଭୁଙ୍କର ସେବକ ଆଜ୍ଞା ପଛରେ ପଛରେ ଧାଇଁଛନ୍ତି। ଶ୍ୱେତଗଙ୍ଗାରେ ହାତ ଧୋଇଛନ୍ତି ଦେବରାଜ ଇନ୍ଦ୍ର। ସେଠି ମଧ୍ୟ ପଛରେ ପଛରେ ଯାଇକରି ଯେତେବେଳେ ମାଗିଛନ୍ତି ଯେ ମୋ ପ୍ରାପ୍ୟ ପାଉଣା ଦିଅ, ଦେବରାଜ ଇନ୍ଦ୍ର କିଛି ଶୁଣୁନାହାନ୍ତି। ସମୟ ହେଇଗଲାଣି, ଯାଉଛନ୍ତି ସ୍ୱର୍ଗଲୋକକୁ ଯିବେ, ସମୁଦ୍ର କୂଳରେ ଯାଇକି ପହଞ୍ଚିଲେ। ଦୀନବନ୍ଧୁ ସୁଆର ଚିନ୍ତା କଲେ, କ'ଣ ଶ୍ୱେତଗଙ୍ଗାରୁ ସମୁଦ୍ର କୂଳକୁ ଆସିଲାଣି କି କ'ଣ ପଇସା ଦେଇପାରିଲାନି ବୋଲି ଲଜ୍ଜାରେ ପ୍ରାଣକୁ ତ୍ୟାଗ କରିଦେବ କି? ଯାଇକିରି ହାତ ଧରି ପକେଇଲେ ଦେବରାଜ ଇନ୍ଦ୍ରଙ୍କର। କହିଲେ କୁଆଡ଼େ ଯାଉଛ? ନା ମୁଁ ମହୋଦଧିରେ ସ୍ନାନ କରିବି। ନା ହେ ଦୀନବନ୍ଧୁ, ଦେବରାଜ ଇନ୍ଦ୍ର କହୁଛନ୍ତି, ହେ ଦୀନବନ୍ଧୁ, ତୁମେ ଏଇଠୁ ଆଉ ମୋ ସାଙ୍ଗରେ ଆଗକୁ ଯାଇପାରିବ ନାହିଁ। ଦୀନବନ୍ଧୁ କହିଲେ କ'ଣ ପାଇଁ?
ନା, ଏଇଠୁ ସ୍ୱର୍ଗକୁ ମୁଁ ଚାଲିଯିବି, ଏଇଠୁ ଅନ୍ତର୍ଧ୍ୟାନ ହେଇଯିବି, ଏଇଠି ସ୍ୱର୍ଗକୁ ଦ୍ୱାର, ତେଣୁ ମୋତେ ଆଉ ତୁମେ ଏଇଠୁ ଦର୍ଶନ କରିପାରିବ ନାହିଁ କି ମୋ ସାଙ୍ଗରେ ଆସିପାରିବ ନାହିଁ। ନା ଆଚ୍ଛା ସତ କଥା? ନା ହଁ ସତ କଥା। ନା ମୁଁ ଦେବରାଜ ଇନ୍ଦ୍ର ସ୍ୱର୍ଗରୁ ଆସିଥିଲି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ତୁମେ ମୋତେ ମହାପ୍ରସାଦ ଦେଇଛ, ଆଜି ମୁଁ ତୁମକୁ ବଚନ ଦେଉଛି, ଆଜିଠୁ ତୁମେ ମୋର ବନ୍ଧୁ, ମୁଁ ତୁମର ବନ୍ଧୁ, ଯେବେ ବି ମୋତେ ସ୍ମରଣ କରିବ ମୁଁ ଆସିକିରି ଉପସ୍ଥିତ ହେବି, ମୁଁ ଆସିକିରି ପହଞ୍ଚିବି। ନା ଆଚ୍ଛା ଠିକ୍ ଅଛି। ଏତିକି କହିକିରି ସେଇଠୁ ଦେବରାଜ ଇନ୍ଦ୍ର ଯେତେବେଳେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ଦୀନବନ୍ଧୁ ସୁଆର କ'ଣ କରିଛନ୍ତି, ସେଇ ସ୍ଥାନରେ ଗୋଟେ ଦଣ୍ଡଟିଏ ବାଡ଼ିଟିଏ ପୋତି ଦେଇଛନ୍ତି। ଆଚ୍ଛା, ଏଇଠୁ ସ୍ୱର୍ଗକୁ ଚାଲିଗଲେ, ଅନ୍ତର୍ଧ୍ୟାନ ହେଇଗଲେ, ବାଡ଼ିଟିଏ ପୋତି ଦେଇକିରି ଯାଇଛନ୍ତି। ଆଉ ଯେତେବେଳେ ଆସିବେ ମୋ ପ୍ରାପ୍ୟ ପାଉଣା ମୋତେ ମିଳିବ, ମୂଲ୍ୟ ମୋତେ ମିଳିବ ମହାପ୍ରସାଦର। ଆସିକିରି ଆନନ୍ଦ ବଜାରରେ ବସିଛନ୍ତି ଦୀନବନ୍ଧୁ ସୁଆର। କ'ଣ ତାଙ୍କର ମନ ହେଲା? ହଠାତ୍ ମନ ହେଇଛି, ଆଚ୍ଛା ମନେ ପଡ଼ିଗଲା ଦେବରାଜ ଇନ୍ଦ୍ରଙ୍କ କଥା। ଆଚ୍ଛା ସେ କ'ଣ ସତରେ ସ୍ୱର୍ଗରୁ ଆସିଥିଲେ? ବୋଧେ ଗୁଣିଆଟେ ବୋଧେ ସେଇଠୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଆଚ୍ଛା ସତରେ ଆସିଥିଲେ କି ମିଛରେ ଆସିଥିଲେ ପରୀକ୍ଷା କରିବା ପାଇଁ କହିଲେ, ହୋ ଇନ୍ଦ୍ରବନ୍ଧୁ କେଉଁଠି ଅଛ, ଆସ। ଆଜ୍ଞା ବର୍ଷା ହେବାକୁ ଲାଗିଲା, ମେଘ ମାଳ ମାଳ ମେଘ ହେଇକିରି ଯେତେବେଳେ ବର୍ଷା ପ୍ରଚୁର ବର୍ଷା ହେଲା, ସମସ୍ତେ ଯେତେବେଳେ ଇଏ ସମ୍ବାଦ ଦେଖିଲେ, କଥାକୁ ଦେଖିଲେ, କହିଲେ ଇଏ ବୋଧେ ଇନ୍ଦ୍ର ସାଧନା କରିଛି, କ'ଣ ଡାକିଦେଲେ କହିଦେଲେ ବର୍ଷା ହେଉଛି। ରଜାଙ୍କ ପାଖରେ ଏ ପ୍ରସଙ୍ଗ ପହଞ୍ଚିଲା। ରଜା ମଧ୍ୟ ଦେଖିଲେ, କହିଲେ ଦେଖି ଡାକିଲ, ସତକୁ ସତ ଆଜ୍ଞା ବର୍ଷା ହେବାକୁ ଲାଗିଲା। ସେ ସମୟରେ ମହାରାଜ ଚିନ୍ତା କଲେ, ଯାଇକିରି ସେ ସ୍ଥାନ ଦେଖିଲେ ମଧ୍ୟ ଯେଉଁଠି ଦଣ୍ଡଟିଏ ବାଡ଼ିଟିଏ ପୋତା ହେଇଛି ସମୁଦ୍ର କୂଳରେ, କହିଲେ ଏଇ ସ୍ଥାନରୁ ଦେବରାଜ ଇନ୍ଦ୍ର ଅନ୍ତର୍ଧ୍ୟାନ ହେଇଥିଲେ, ଅର୍ଥ ଏଇଠୁ ସ୍ୱର୍ଗକୁ ଦ୍ୱାର, ଏଇପଟେ ସ୍ୱର୍ଗକୁ ଯିବା ଆସିବାର ବାଟ ମାର୍ଗ ଏଇଠି। ପ୍ରାଣତ୍ୟାଗ ଦେହତ୍ୟାଗ କରୁଥିବା ପ୍ରାଣୀର ଶବଟିକୁ ଏଇଠି ଦାହ କରାଯାଏ, ସଂସ୍କାର କରାଯାଏ, ଅର୍ଥାତ୍ ସେ ସ୍ୱର୍ଗଲୋକ ପ୍ରାପ୍ତି ହେବ, ସେ ସ୍ୱର୍ଗକୁ ଯିବ। ସେଇଦିନଠାରୁ ସେ ସ୍ଥାନର ନାମ ହେଲା ଆଜ୍ଞା ସ୍ୱର୍ଗଦ୍ୱାର। ତେଣୁ ଏପରି ଜଣେ ଦେବତା ଆସିକିରି ମହାପ୍ରଭୁଙ୍କ ଦର୍ଶନ କରି ମହାପ୍ରସାଦ ପାଇ ମହାପ୍ରସାଦର ପଇସା ଅର୍ଥ ଦେଇପାରି ନାହାନ୍ତି, ମୂଲ୍ୟ ଦେଇପାରି ନାହାନ୍ତି। କେଡ଼େ ସୁନ୍ଦର ପ୍ରସଙ୍ଗ ମହାପ୍ରଭୁଙ୍କ ଇଏ କ୍ଷେତ୍ରରେ। ତେଣୁ ସେଇଦିନଠାରୁ ସେ ସ୍ଥାନର ନାମ ହେଲା ସ୍ୱର୍ଗଦ୍ୱାର। ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରତ୍ୟେକ ଦିନ ଭୂସ୍ୱର୍ଗମ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ ଦେବତାମାନେ ଆସନ୍ତି ସେ ସ୍ୱର୍ଗରୁ ଏ ଭୂସ୍ୱର୍ଗକୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଜଗଦୀଶ୍ୱରଙ୍କ ଦର୍ଶନ କରିବା ପାଇଁ। ଜୟ ଜୟ ଶ୍ରୀ ଜଗନ୍ନାଥ।